ଜାଲରେ ପଡୁଛି ଟନ ଟନ ଇଲିସି। ଚଳିତ ବର୍ଷ ଜାଲରେ ପଡୁଛି ଟନ ଟନ ଇଲିସି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୀର୍ତ୍ତନିଆ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛନ୍ତି ଟନ ଟନ ଇଲିସି ମାଛ। ହେଲେ ଭାव ଏତେ ଯେ ହାତ ମାରି ହେଉନି, କାରଣ କିଲୋ ପିଛା ଦର 1800ରୁ 2000। ଗତ ବର୍ଷ ମାନଙ୍କରେ ଇଲିସି ଏତେଟା ଦେଖାଦେଇନଥିଲା। ଏଥର କିଛି ଦିନ ହେବ ଲଗାଣ ବର୍ଷା ଆଉ ପୂବେଇ ପବନ ଯୋଗୁଁ ବଙ୍ଗୋପସାଗରରେ କୀର୍ତ୍ତନିଆ ଓ ଦୀଘା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଜାଲରେ ଗତ 4 ଦିନ ହେଲାଣି ଟନ ଟନ ଇଲିସି ମାଛ ପଡୁଛି। ହେଲେ ଛୋଟ ଇଲିସି ଏତେଟା ଦେଖାଯାଉନଥିବା ବେଳେ ବଡ଼ ଇଲିସି ଗୁଡ଼ିକ ଜାଲରେ ପଡୁଛି। ବଡ଼ ଇଲିସିର ଚାହିଦା ଥିବାରୁ ଏହାର ଦର ଆକାଶ ଛୁଆଁ ରହିଛି। କିଲୋରୁ 1.5 କିଲୋ ଓଜନର ଇଲିସି ଗୁଡ଼ିକ 1800ରୁ 2000 ଟଙ୍କାରେ ବିକ୍ରି ହେଉଥିବା ବେଳେ କିଲୋରୁ ତଳକୁ ଓଜନର ଇଲିସି 1300 ଓ 500, 600 ଓଜନର ଇଲିସି 600 ଟଙ୍କାରେ ବିକ୍ରି ହେଉଛି। ହେଲେ ଆକାଶ ଛୁଆଁ ଦର ଯୋଗୁଁ ଗ୍ରାହକ ଓ ବେପାରୀ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ୟବସାୟୀମାନେ ବଡ଼ ବଡ଼ ଇଲିସିକୁ କଲିକତାରେ ଥିବା ଶିଆଳଦାହ ମାଛ ମାର୍କେଟ, ଖଡ଼ଗପୁର, ମେଛଦା ଆଦି ଅଞ୍ଚଳକୁ ପଠାଇଛନ୍ତି। ପୂବେଇ ପବନ ଯୋଗୁଁ ସମୁଦ୍ରରେ ଇଲିସି ମିଠା ପାଣିକୁ ଉଠିଥାନ୍ତି ଆଉ ଜାଲରେ ପଡ଼ନ୍ତି ବୋଲି ମତ୍ସ୍ୟଜୀବୀ କହିଛନ୍ତି। ଆଗାମୀ ଦିନରେ ଯଦି ଏମିତି ପାଗ ରୁହେ, ତେବେ ଆହୁରି ଅଧିକ ଇଲିସି ଜାଲରେ ପଡ଼ିବେ ଆଉ ରେଟ୍ ଟିକେ ମଧ୍ୟ ଶସ୍ତା ହେବ ବୋଲି ଆଶା କରିଛନ୍ତି ମତ୍ସ୍ୟଜୀବୀ।
কি নাম তোমার?
ধর্মেন্দ্র জানা।
এখানে কি করেন?
ভ্যান চালাই।
আজকে ইলিশটা কেমন দেখা যাচ্ছে?
হ্যাঁ, আজকে মোটামুটি তো, আগে তো ছিল না, মোটামুটি এখন একটু ইলিশ মানে লঞ্চের মুখে মালিকের মুখে একটু হাসি ফুটেছে, হয়তো 10 জালি 20 জালি করে ভাত পাচ্ছে।
কেন, এটা কি সেই পুবালি আর ঝিরঝিরে বৃষ্টি, এটাই কি পরিবেশের জন্য হচ্ছে?
এই ওয়েদারের জন্য এসছে।
আজকে কত মতো ইলিশ পাওয়া গেছে?
হ্যাঁ, আজকে এই তো বলছে যে কত 15 জালি ওরকম পেয়েছে।
কত রেট কিরকম চলছে?
এই মাছের রেট হবে 1700 2000।
ଜଳେଶ୍ୱର ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।